ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ପୁରା ଭଲରେ ଥିବେ। ତ ଆମେ ବାହାରିଲୁ ଏବେ ମାର୍କେଟ ଯାଉଛୁ। ତ ଆପଣମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ସେମିତି ହିଁ ସପୋର୍ଟ କରନ୍ତୁ। ଆମେ ଏବେ ବାହାରିଲୁ ମାର୍କେଟ। ତ ଗାଇସ୍, ଏବେ ଆମେ ବସ୍ରେ ବସିଛୁ। ଏବେ ଆମେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ସବୁ। Master canteen. ଆମେ କୁଆଡ଼େ ଯାଉଛୁ ଆମେ ନିଜେ ଜାଣିନୁ। ତ ହେଲେ ବି ବୁଲିବା ପାଇଁ ଟ୍ରାଏ କରୁଛି। ଆଉ ଦେଖିଥିଲେ ଆମ ପୁରା ଦେଖେଇକି ଯାଉଛନ୍ତି ନା, ପୁରା ଟମ୍ ଟମ୍। ତ ଗାଇସ୍, ଆମେ ଯୋଉ କାମରେ ଯାଇଥିଲୁ ସେ କାମ ହେଲା ନାହିଁ। ତ ଏବେ ଆମେ ଟିକେ ରିଲ୍ସ ବନାଇବା ପାଇଁ ଯିବୁ IT park ଭାବୁଛୁ। ହେଲା ନାହିଁ ତ ହେଲା ନାହିଁ, କ'ଣ କରିବା, ମନ ଦୁଃଖ ରଖିଲେ ହବ ନାହିଁ। ତ ଆମେ ଏବେ IT park ଯିବୁ, ଟିକେ ମନ ଦୁଃଖ ଅଛି, ତାକୁ ଟିକେ ଖୁସି କରିବୁ। ଭାଇଙ୍କର ବେଶୀ ଦୁଃଖ କ'ଣ ପାଇଁ ବୋଲେ କି ତାଙ୍କର କାମ ହେଲା ନାହିଁ। ତ କ'ଣ କରିବା, ଆଜି ଯୋଉ ଅଫିସରେ ଆମେ ଯାଇଥିଲୁ ସେଇଟା ବନ୍ଦ ଥିଲା। ଆଉ ଅଲଗା ଅଫିସରେ ଯାଇଥିଲୁ, ଅଲଗା ଅଫିସରେ କହିଲେ କି ସେଇଟା ହବ ନାହିଁ, ତମେ ମେନ୍ ଅଫିସରେ ଗଲେ ହିଁ ହବ ବୋଲି କହିଲେ। ତ ତା ପାଇଁ ଆମର ମନ ଟିକେ ଦୁଃଖ ହେଲା, ଏତେ ଦୂର ଆସିଥିଲୁ ନା। ଚାଲ ଆଉ ରିଲ୍ସ ଫିଲ୍ସ ବନେଇଦେବା, ଟିକେ ମନ ଖୁସି ହେଇଯିବ। ତ ଚାଲନ୍ତୁ ଗାଇସ୍। ତ ହ୍ୟାଲୋ ଗାଇସ୍, ଆମେ ଏବେ ଏଠି ରିଲ୍ସ ବନଉଥିଲୁ। ତ ଏବେ ବନେଇ ଦେଇଛୁ ରିଲ୍ସ ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ରାଜମହଲ, ସରି, ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଭାଇ ଏବେ ଆମର ରିଲ୍ସ ବନାଇବେ, ମୁଁ ବି ଗୋଟେ ଦୁଇଟା ବନେଇପାରିବି। ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ଯଦି ଆଜିର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓକୁ ଦେଖନ୍ତୁ, ମୋତେ ସପୋର୍ଟ କରୁଛନ୍ତି, ଆଗକୁ ସେମିତି ସପୋର୍ଟ କରନ୍ତୁ। ତ ଆଜି ବି ଆମର ରିଲ୍ସ ବନେଇବା ତ ହ୍ୟାଲୋ ଗାଇସ୍, ଏବେ ଆମେ ରିଲ୍ସ ବନେଇକି ବାହାରିଲୁ। ଏଇଟା ଆମର ମା ଘର। ତ ଏବେ ଆମେ ବାହାରିଲୁ ରିଲ୍ସ ବନେଇକି, କାମ ଆମର ସରିଗଲା। ତ ଆଜିର ବୁଲିବାର ଏତିକି ଥିଲା। ତ ଏଇଟା ଦେଖନ୍ତୁ, ଆମେ ଏଇଠି ଖାଲି ଆଜି ବୁଲିବା ପାଇଁ ଆସିଥିଲୁ। ଆଉ ତ ଆମର ରିଲ୍ସ ଫିଲ୍ସ ବନେଇବାର ଖତମ। ତ ଏବେ ଆମେ ବାହାରିବୁ କୁଆଡ଼େ? ହଷ୍ଟେଲକୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର। ତ ଗାଇସ୍, ଆମକୁ ଟିକେ ଭୋକ ଲାଗୁଛି, ତ ଆମେ କିଛି ଖାଇବା ପାଇଁ ବାହାରିଲୁ। କିଛି ସକାଳୁ କିଛି ଖାଇନୁ ନା, ତା ପାଇଁ ଭୋକ ଲାଗୁଛି। ଆଜି ଜଲ୍ଦି ପଳେଇ ଆସିଥିଲୁ ବୋଲି ଟିଫିନ୍ ବି କିଛି ଖାଇନୁ। ଆଉ ଯିବା ଟିକେ କିଛି କ'ଣ ଖାଇଦେବା, ଠିକ୍ ଅଛି ନା, ଭୋକ ଟିକେ ଲାଗିବ। ଆଉ କେତେ ହେଲା ଟାଇମ୍? ଆମର ଟାଇମ୍ ହେଇଗଲାଣି ଏବେ ମିନିମମ୍ 2ଟା, ହଁ, ଘଣ୍ଟେ 35 ହେଇଛି। ତ ଆପଣମାନେ ଦେଖୁଥିବେ, ସେଇଆଡ଼େ ଆମର ଏମାନେ ଯାଉଛନ୍ତି।
ଆଖି ଲାଖିଲା ପରି
ଆମର ଆକ୍ସିଡେଣ୍ଟ ହେଇଥାନ୍ତା ଏବେ ତ।
ପରି ଚେହେରା, ସେଇ ଚେହେରା ଭିଡ଼ରେ ମତେ ଲାଗେ ସବୁଠାରୁ
ନିଆରା। ତ ଆମେ ଭାବିଲୁ ଭୋକ ଆଉ କ'ଣ ତ କିଛି ମିଳୁନି ଏ ପାଖରେ, ପାନିପୁରୀ ଖାଇଦେବା। ଆଉ ଚାଲ ମାଗ ଯିବା। ତ ଆମେ ଏବେ ପାନିପୁରୀ ଖାଇବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ପାନିପୁରୀ ଦୋକାନ। ତ ଏଇଟା ହେଲା ଆମର କ'ଣ ମାଷ୍ଟର କ୍ୟାଣ୍ଟିନ୍ ନା? ହଁ, ମାଷ୍ଟର କ୍ୟାଣ୍ଟିନ୍। ତ ଗାଇସ୍, ଏଇଟା ହେଲା ଆମ ମାଷ୍ଟର କ୍ୟାଣ୍ଟିନ୍। ତ ଆମେ ଏବେ ଖାଇବୁ, କେମିତି କ'ଣ ଲାଗିଛି ଟେଷ୍ଟ କରିବା, ଖାଇବା। ତ ଖାଇବା ଖାଇବା, ଦେଖନ୍ତୁ। ତ ଗାଇସ୍, ଆମକୁ ଗୁପଚୁପ ବାଲା ପୁରା ଠକି ଦେଲା। ଜଣ ଜଣଙ୍କୁ 80 ଟଙ୍କାର ଦେଲା, ବାକି ଆମକୁ କହି ନାହିଁ, ସେ ମନ ଇଚ୍ଛା ଦେଲା। ଆମେ କ'ଣ କରିବୁ ଆଉ, ଖାଇବା ପାଇଁ ପଡ଼ିବ, ପଇସା ଦେବା ପାଇଁ ପଡ଼ିବ। ଆଉ ସେଇଥିପାଇଁ 80 ଟଙ୍କାର ଯଦି କିଏ ଖାଇଛନ୍ତି ବୋଲି କମେଣ୍ଟ କରିବେ। ଆମେ ଫାର୍ଷ୍ଟ ଟାଇମ୍ 80 ଟଙ୍କାର ଓନ୍ଲି ଜଣେ ଜଣେ 80 80 ଖାଇଛୁ ଗୁପଚୁପ। ତ ଏବେ ବହୁତ ଏଟା ଲାଗୁଛି। ଆଉ ମୋ ପାଖରେ ଟାଇମ୍ ଫୋନ୍ କରୁଛି। ତ କ'ଣ କରିବା, ଆଉ ଖାଇବା ପାଇଁ ପଡ଼ିଲା। ଆଉ ଭୋକ ବି ଲାଗୁଥିଲା। ଆଉ 80 80 ଟଙ୍କା ଦେଇକି ଆମେ ଖାଇଛୁ। ଆଉ ଚାଲ।
ଆଜି ଯାହା ହେଲା ହେଲା, ଆଉ ମନଟା ପୁରା ଦୁଃଖ। ଆଉ 80 80 ଟଙ୍କା ଦେଇକି ଭାତ ଖାଇଥିଲେ ଆମକୁ ପୁରା ପେଟ ଫୁଲେଇ ଯାଇଥାନ୍ତା, ବଟ୍ କ'ଣ କରିବୁ, ଏଟା ହେଲା ନାହିଁ। ଆଉ ତ ଏ ଆମର ମାଉସୀ ପିଉସୀ ମାନେ ବାହାରୁଛନ୍ତି।
କତଇ ଲାଗେ ସେ ପାଣି ଅଛି, ପିଇଦେବ ତାଙ୍କୁ ମାଗି।
ହଁ, ଯିବା, ପାଣି ପିଇବା। ଆଉ ବହୁତ ରାଗ ଲାଗୁଛି, ଆଉ ପୁରା ଝାଳ ନାଳ ହେଇକି ଆମେ ଏଇଟା ବୁଲୁଛୁ। ଆଉ ତ ଯିବା, ପାଣି ପିଇବା ଟିକେ। ଆଉ ତ ଗାଇସ୍, ଆମେ ଏବେ ଛିଡ଼ା ହେଇକି ଯାଉଛୁ, କାହିଁକି ନା ଆମକୁ ବସ୍ରେ ସିଟ୍ ମିଳା ନାହିଁ। ଆଜି ସବୁ ପଟେ ଆମର ଟେନସନ୍ ହେଇଯାଉଛି, କିଛି ମିଳୁନାହିଁ। ଆଜି ଆମର ଭାଗ୍ୟ ଖରାପ ବୋଧେ। ତ କ'ଣ କରିବା, ଆଉ ଯିବା ପାଇଁ ପଡ଼ିବ। ଆଉ ଯେମିତି ହେଲେ ବି ଛିଡ଼ା ଉଠିକି ଯିବା ପାଇଁ ପଡ଼ିବ। ତ ଗାଇସ୍, ହ୍ୟାଲୋ ଗାଇସ୍, ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ ରଖୁଛି, ନେକ୍ସଟ ଦେଖା ହେବା କାଲି ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏତିକି ଥିଲା, କାହିଁକି ନା ଆମର ବି ଆଜି ପୁରା ଲସ୍, ତ ଭଲ ଲାଗୁନି। ଆଉ 80 80 ଟଙ୍କା ନେଇଗଲା। ମୁଁ କହିବିନି ସେ ଏମିତି ଦେଖିକି ତମେ ପଚାରିକି ସବୁ ଏଇଟା ସବୁ କର। ଆଉ ଫାଷ୍ଟ ଯେଉଁ ଖାଇବା ପାଇଁ ଗଲ ଗଲେ ମିନିମମ୍ ଆଗରେ ପଚାରିକି ଦେଖ, ତାପରେ ଯାଇକି ଖାଅ, ବୁଝିଲ ତ? ଆମ ଭଳିଆ ଯେମିତିକି ଭୁଲ ନ ହଉ। ତ ବାଏ ବାଏ, ଜୟ ଜଗନ୍ନାଥ।